ରାଜା ସାହାଣୀ ଋଷିକେଶରୁ ଗିରଫ ହୋଇଛି। ଋଷିକେଶରୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ପୂର୍ବରୁ ଅନ୍ୟ ଏକ କଏଦୀ ମଧୁକାନ୍ତ ରାଣାକୁ ବୃନ୍ଦାବନରୁ ଗିରଫ କରିଥିଲା ପୋଲିସ। ଦଶହରାରେ ମଧୁକାନ୍ତ ଏବଂ ରାଜା ପାଚେରୀ ଡେଇଁ ଫେରାର ହୋଇଯାଇଥିଲେ। ଓଡ଼ିଶାରୁ ଖସିଯାଇ ଚାରି ଚାରୋଟି ରାଜ୍ୟରେ ପୋଲିସକୁ ଚକମା ଦେଇ ଶେଷରେ ଉତ୍ତରପ୍ରଦେଶର ବୃନ୍ଦାବନରେ ଧରାପଡ଼ିଥିଲା ମଧୁକାନ୍ତ ଏବଂ ପାଣିକୋଇଲି ଗୁଳିକାଣ୍ଡ ମାମଲାରେ ମଧୁକାନ୍ତ ଏବଂ ସାଥୀ କଏଦୀ ରାଜା ସାହାଣୀ ଭାବୁଥିଲେ ଆଜୀବନ ସଜା ନଚେତ୍ ସେମାନଙ୍କୁ ଫାଶୀ ହୋଇଯାଇପାରେ। ତେଣୁ ଜେଲ୍ରୁ ଚମ୍ପଟ ମାରିବାର ଯୋଜନା କରି ସଫଳ ବି ହୋଇଥିଲେ। ତେବେ 25ରୁ 30 ଦିନ ଜେଲ୍ର ଗ୍ରିଲ୍କୁ କାଟିବା ପରେ ସେମାନଙ୍କର ସେଲ୍ କଟିଯାଇଥିଲା। ଆଉ ଦଶହରା ଦିନ ମଧ୍ୟ ରାତିରେ ସେଲ୍ରୁ ବାହାରି ନିଜର କମ୍ବଳ, ଚାଦର ଏବଂ ଲୁଙ୍ଗି ସହାୟତାରେ ପାଚେରୀ ଡେଇଁ ଏମାନେ ଚମ୍ପଟ ମାରିଥିଲେ।